ଆଉ ତମର କ'ଣ କୁଣ୍ଡେଇ ହଉଛି? ଆଉ ଯାଇକରି ଶିମିଳି ଗଛରେ ଯାଇକରି କୁଣ୍ଡେଇ ହଉନ, ଶଳା ମୋ ସାଙ୍ଗରେ ଲାଗିଛନ୍ତି। ସମସ୍ତ ଓଡ଼ିଶାବାସୀ ଏବଂ ମୋର ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି, ନ ଭଲ ପାଉଛନ୍ତି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା ଏବଂ ପ୍ରେମ। ମୁଁ ଆଜି ଆଉ ଥରେ ବି କହୁଛି, ମୋର ଯେତେ ସବୁ ମିଡ଼ିଆ ଭାଇମାନେ ଅଛନ୍ତି, ଡିଜିଟାଲ ମିଡ଼ିଆ ଭାଇ, ସମସ୍ତଙ୍କୁ ମୋର ଢେର ସାରା ସ୍ନେହ ଶ୍ରଦ୍ଧା। ବହୁତ ଦିନ ପରେ ଚଳଚ୍ଚିତ୍ର ତ 6-7 ବର୍ଷ ହେଲା ମୁଁ କରିନଥିଲି, କ'ଣ ସମୟ ନଥିଲା, ୟୁଟ୍ୟୁବ୍ ଯାହା ହଉ ଟିକେ ବ୍ୟସ୍ତ ଥିଲି। ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି, ତା ଦେହରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବରିଷ୍ଠ, ମାନେ ମୁଁ ଆଉ କ'ଣ କହିବି, ଐତିହାସିକ, ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ପ୍ରଯୋଜକ ଭାର ସମ୍ଭାଳିଛନ୍ତି ଆମର ରୂପେଶ କୁମାର ନାୟକ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ସେଇ ଫିଲ୍ମରେ ମୁଁ ସୁଯୋଗ ପାଇଛି। ଛୋଟ ବଡ଼ ଠାଇଁ କିଛି ମୁଁ ଚିନ୍ତାଧାରା କରେନି। କଥା ହେଉଛି ସେ ଗୋଟିଏ ସିନ୍ ପଛେ ହଉ, ମାନେ ହିରୋ ହିରୋଇନ୍ ଫିଲ୍ମରେ ହିରୋ ହିରୋଇନ୍ଙ୍କର କାମ, କିନ୍ତୁ କମେଡ଼ିଆନ୍ ଟିକେ ଛୁଙ୍କ ଦେବେ ନିଶ୍ଚିନ୍ତ ହିସାବରେ। ନାଲି ଆମ୍ବ ଛୁଙ୍କଟି ଦେଇଛି। ଏତିକି କହିବି, ସମସ୍ତେ ସେଇ ଚଳଚ୍ଚିତ୍ରକୁ ଆଜି ସମସ୍ତେ କୁହନ୍ତି ଯେ ହଁ ନିଛକ କାହାଣୀ, ଓଡ଼ିଆ କାହାଣୀ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଦାବିଦାର ସହିତ କହିବି, ଠୋକର ମାରିକିରି ମାନେ ଯେମିତି କୁହନ୍ତିନି, ମୁଁ ଆପଣ ଯାଇକି ଦେଖିବେ ନିଜ ନିଜ ପ୍ରେକ୍ଷାଳୟରେ ଆଗାମୀ ଏଇ ଦିନରେ ପଡ଼ିବ ସେଇ ଚଳଚ୍ଚିତ୍ରଟି, ନିଶ୍ଚିନ୍ତ ରୂପରେ ଦେଖିବେ। ସଙ୍ଗୀତ ଦେଇଛନ୍ତି ଆମର ଅଭିଜିତ ମଜୁମଦାର ସାର୍ ଦେଇଛନ୍ତି। ଏତେ ବଢ଼ିଆ ହେଇଛି ଚଳଚ୍ଚିତ୍ରଟି, କାହାଣୀ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର ଯେମିତି କୁହାଯାଏ, କିନ୍ତୁ ଯେତେ ଦେଖନ୍ତୁ ଚଣ୍ଡୀ ପରିଜା ସାର୍ଙ୍କର, ମୁଁ ଆଜି ବି କହିବି କୌଣସି ଚଳଚ୍ଚିତ୍ର ଖରାପ ନାହିଁ ଓଡ଼ିଆ କାହାଣୀକି ନେଇକି। ଏ ଚଳଚ୍ଚିତ୍ର ବି ସେୟା ହେଇଛି। ଆକାଶ ଦାସ ନାୟକ ସାର୍ ଅଛନ୍ତି ତା ଦେହରେ, ମୋ ଭାଇ ଅଛନ୍ତି, ହିରୋଇନ୍ ଅଛନ୍ତି ଆମର ଏଲିନା ମ୍ୟାଡ଼ାମ୍ ଅଛନ୍ତି, ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ବହୁତ କଳାକାର ବି ତା ଦେହରେ ଅଛନ୍ତି। ଏତିକି କହିବି, ନାଲି ଆମ୍ବକୁ ଯେମିତି ଭଲ ପାଉଛନ୍ତି ସେମିତି ଏଇ ଯେଉଁ କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟିକୁ ଦେଖିବେ, କହିବେ ଆକ୍ଚୁଆଲି ଓଡ଼ିଆ ଯେଉଁଟା ଓଡ଼ିଆ କାହାଣୀ, ମାନେ କିଛି ମାନେ ଯେମିତି ଆମର ଓଡ଼ିଆ ଭାଇ ଭଉଣୀମାନେ ଦେଖିଲା ଭଳି ସଂସ୍କୃତି ପରମ୍ପରାକୁ ନେଇକରି
ଗୋଟେ ଝଲକ ଦେଖିବା ତା ଭିତରୁ ଗୋଟେ।
ଏ ଚଳଚ୍ଚିତ୍ରରେ ଆଜ୍ଞା କ'ଣ ନୂଆ ଅଛି?
ନିଶ୍ଚିନ୍ତ ହିସାବରେ ମୁଁ ଝଲକ କହିବି, ମୁଁ ଆପଣଙ୍କୁ ସେ ଦେଇଦେବି, ଆପଣ ତାକୁ ଦେଖେଇବେ। ବହୁତ ବଢ଼ିଆ ହେଇଛି। ଆକାଶ ଭାଇଙ୍କର ଏଇଟା ଯେତେ ଫିଲ୍ମ କରିଛନ୍ତି ଏଇଟା ବେଷ୍ଟ ଫିଲ୍ମ ଏଇଟା ହେଉଛି କେମିତି ଏ ସମ୍ପର୍କ। VFX ହେଇଛି, ସେଇଟା ଅମରାବୁ ସେ ସମ୍ଭାଳିଛନ୍ତି, ସେଇଟା ଭାର ସମ୍ଭାଳିଛନ୍ତି। ଆଉ ଏତିକି କହିବି, ଗୀତ ଗୁଡ଼ିକ ପୁରା ସ୍ମୃତି ମଧୁର, ସମସ୍ତେ ମାନେ ତାକୁ ମନେ ରଖିଲା ଭଳି ସେ ଗୀତ।
କମେଡି ଲୋକପ୍ରିୟତା ହାସଲ କରିବ ତ?
କମେଡି ନିଶ୍ଚିନ୍ତ। ମୁଁ ମୋର ତ ଯେତିକି ସିନ୍ ଅଛି ମୁଁ ନିଶ୍ଚିନ୍ତ ରୂପରେ ହସିଛି, କାରଣ ସେଇ ଟାଇପ୍ର କଥା ଅଛି। ସେମିତି କିଛି ଟ୍ୟାଗ୍ ଲାଇନ୍ ନାହିଁ ନାଲି ଆମ୍ବର, ସେମିତି ନାହିଁ। ମୋ ଭକ୍ତି ମୋ ସାଙ୍ଗରେ ଅଛି, ଆଉ ଅଲଗା ଅଛନ୍ତି। ନାଲି ଆମ୍ବକୁ ଯେତିକି ସାର୍ ଚରିତ୍ର ଦେଇଛନ୍ତି ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ଆଉ ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି ନିଜ ନିଜ ପ୍ରେକ୍ଷାଳୟ ଆପଣଙ୍କ ଅଞ୍ଚଳରେ ପଡ଼ିବ, ସମସ୍ତେ ଯେମିତି ଯାଇକି ଦେଖିବେ ସେଇ ଚଳଚ୍ଚିତ୍ରଟିକୁ। ମୋର ଏତିକି ହେଉଛି ରିକ୍ୱେଷ୍ଟ।
ମତେ କମେଡି ଶୁଣିପାରିବେ କି?
କମେଡି ଆଉ ଏତିକି କହିବି, ତା ଭିତରେ ତ ସେମିତି ଗୋଟେ କିଛି ମାନେ କାହାଣୀ ନେଇକି ତ ମୁଁ କହିଛି ଡାଇଲଗ୍, ଆଉ ତାହା ସବୁ ଅଛି ୟୁଟ୍ୟୁବ୍ର। ଆଉ ନାଲି ଆମ୍ବକୁ ତ ସବୁ ଦେଖୁଛନ୍ତି। ୟୁଟ୍ୟୁବ୍ ଗୋଟେ ଅଲଗା ନିଆରା, କିନ୍ତୁ ଇଏ ଚଳଚ୍ଚିତ୍ର ହେଉଛି ଗୋଟେ କାହାଣୀକି ନେଇକି ଚାଲିଛି। ଆ ଭିତରେ ଆମେ ମନ ଇଚ୍ଛା କିଛି କହିପାରିବୁନି। ଗୋଟେ ୟୁଟ୍ୟୁବ୍ରେ କ'ଣ ମୋ ଭାଇମାନଙ୍କୁ କହିଲା ଭଳି କଥା ତା ଭିତରେ ଥାଏ, କିନ୍ତୁ ଚଳଚ୍ଚିତ୍ର ଗୋଟେ କାହାଣୀକି ନେଇକିରି ଆମେ ଚାଲୁ, ସେ କାହାଣୀ ଅନୁସାରେ ଆମେ ଯାଉ, କିନ୍ତୁ ଭଲ ଲାଗିବ। ଏଇ ଯେଉଁ ଚିଡ଼ାଚିଡ଼ି କଥା ସମସ୍ତଙ୍କୁ ଭଲ ଲାଗିଛି। ନାଲି ଆମ୍ବ ବୁଢ଼ା ମାନେ ବୁଢ଼ାଠୁ ଆରମ୍ଭ କରି କୁନି କୁନି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ମୋ ମା ଭଉଣୀମାନେ ତାକୁ ପ୍ରଶଂସା କରିଛନ୍ତି। ଆଉ ସମସ୍ତଙ୍କୁ ଆଦର। ଯାହା ବି ହଉ, ବହୁତ ଦିନ ପରେ ଆପଣଙ୍କ ଆଶୀର୍ବାଦରୁ ନାଲି ଆମ୍ବ ଆଜି ଛିଡ଼ା ହେଇଛି। ଏତିକି କହିବି, ନାଲି ଆମ୍ବ ବହୁତ ଦିନ ପରେ ଚଳଚ୍ଚିତ୍ରରେ ଆସିଛି। ସେଇ ଚଳଚ୍ଚିତ୍ର ଯେଉଁ ସମ୍ପର୍କ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ, ସେ ଚଳଚ୍ଚିତ୍ର ଟିକେ ଦେଖିବେ। ମୋର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।